ସୋମବାରଠାରୁ ଆରମ୍ଭ ହୋଇଛି ବିଧାନସଭାରେ ବଜେଟ୍ ଅଧିବେଶନ। ଆସନ୍ତା ଫେବୃଆରୀ 13 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିବ। ପ୍ରଥମ ଦିନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ରାଜ୍ୟପାଳଙ୍କ ଗାର୍ଡ ଅଫ୍ ଅନର। ରାଜ୍ୟପାଳ ଭାବରେ ଭାର ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ରଖିଥିଲେ ରଘୁବର ଦାସ। ଗୃହରେ ଅଭିଭାଷଣ ରଖିବା ପୂର୍ବରୁ ସମସ୍ତ ସଦସ୍ୟଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ ରାଜ୍ୟପାଳ। ବିଧାନସଭାରେ ପୂର୍ବତନ ଦିବଂଗତ ସଦସ୍ୟ ଓ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନିଜ ଅଭିଭାଷଣ ମାଧ୍ୟମରେ ରାଜ୍ୟପାଳ ଜାନୁଆରୀ 17ରେ 800 କୋଟି ବ୍ୟୟରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସାରା ରାଜ୍ୟରେ ପ୍ରମୁଖ ମନ୍ଦିରଗୁଡ଼ିକର ପୁନରୁଦ୍ଧାର, ସେଥିମଧ୍ୟରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, 280 କୋଟି ବ୍ୟୟରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ବିକାଶ, ଲକ୍ଷ୍ମୀ ବସ୍ ଯୋଜନା, ସରକାରଙ୍କ ନୂଆ ଓ ଯୋଜନାକୁ ମଧ୍ୟ ପ୍ରଶଂସା କରି ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ଲୋକାଭିମୁଖୀ କାର୍ଯ୍ୟ ଓଡ଼ିଶାର ଶାସନ ବ୍ୟବସ୍ଥା ପାରଦର୍ଶୀ ଓ ସୁଶାସନର ପ୍ରତୀକ ବୋଲି କହିଥିଲେ। କୃଷି କ୍ଷେତ୍ରରେ ଅଗ୍ରଗତି ଓ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପରିବହନ ଦିଗରେ ରେଳ ଚଳାଚଳ ଓ ବିମାନ ବନ୍ଦର ଅଗ୍ରଗତିକୁ ନେଇ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତାକୁ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସୁଫଳ ସମ୍ପର୍କରେ ଆଲୋକପାତ କରିଥିଲେ ରାଜ୍ୟପାଳ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ରାଜ୍ୟ କରିଥିବା ଅଗ୍ରଗତି ବିଷୟରେ ଆଲୋଚନା କରିବା ସହିତ ରାଜ୍ୟପାଳ ନିଜ ଅଭିଭାଷଣ ମାଧ୍ୟମରେ ମାତୃ ମୃତ୍ୟୁହାର ହ୍ରାସ କରିବା, ଜନସଂଖ୍ୟା ସ୍ଥିରତା, ଶିଶୁ ମୃତ୍ୟୁହାର ଉପରେ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ନିରବଚ୍ଛିନ୍ନ ପ୍ରୟାସ ବିଷୟରେ କହିଥିଲେ।